ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ସ୍ୱାସ୍ଥ୍ୟ ଓ ସଦାଚାର। ଅସ୍ପୃଶ୍ୟତାକୁ ବର୍ଜନ କର ଭଲ, ସେଥିରେ କ୍ଷତି ନାହିଁ, କିନ୍ତୁ ସଦାଚାରକୁ ବିଦାୟ ଦିଅନା। ଇଷ୍ଟନିଷ୍ଠ ମୁଗ୍ଧ ଉଦ୍ଦାମ ମନ ରୋଗ ବ୍ୟାଧିର ଧାର ହିଁ ଧାରେ କମ୍। ଆନନ୍ଦଦୀପ୍ତ ମନ ଯଦି ଶୁଭ ପରିଚାରୀ ପାରିପାର୍ଶ୍ୱିକ ପାଏ, ଦୁଃସ୍ଥ ବା ଅସୁସ୍ଥ ହୁଏ କ୍ୱଚିତ୍। ଅବାଞ୍ଛନୀୟ ରୋଗ ପ୍ରତ୍ୟାଶୀ ଯଦି ହେବାକୁ ଚାହଁ, ଯେଉଁଠି ସେଠି ଯାର ତାର ହାତରେ ଖାଇପାର। ଆଉ ସ୍ୱାସ୍ଥ୍ୟ ହିଁ ଯଦି କାମ୍ୟ ହୁଏ, ସଦାଚାରୀ ହେବା ହିଁ ଭଲ। ମାଛ ମାଂସ ମାଦକ ଯାହା ସତ୍ତାକୁ ସ୍ୱସ୍ଥ ରଖାଇ ଦିଏନା, ତାହା ଆୟୁକୁ କମାଇ ହିଁ ଦେଇଥାଏ ବିଧାନର ବିପର୍ଯ୍ୟୟୀ ପରିପୋଷଣ ଦ୍ୱାରା। ମାଛ ମାଂସ ଖାଇଲେ ମଧ୍ୟ ତାହାର ସର୍ବଦା ଖାଇବାର ନୁହେଁ ଏବଂ ସେଗୁଡ଼ିକ ବିଷକ୍ରିୟାର ପ୍ରତିଶୋଧକ ମଧ୍ୟ ଖାଇବାକୁ ହୁଏ, ଯେପରି ଦହି ଇତ୍ୟାଦି। ତଦ୍ୱାରା ସେଗୁଡ଼ିକର ଦୁଷ୍ଟକ୍ରିୟା କେତେକାଂଶରେ ପ୍ରଶମିତ ହୋଇଉଠେ। ଖାଦ୍ୟ ହେବା ଉଚିତ ସହଜ ପାଚ୍ୟ, ପୁଷ୍ଟିକର, ତୃପ୍ତିପ୍ରଦ, ଶରୀରର ନ୍ୟାଯ୍ୟ ପୋଷକ, ସଦାଚାର ସଂସିଦ୍ଧ ଅର୍ଥାତ୍ ଜୀବନୀୟ, ସାତ୍ତ୍ୱିକ, ସ୍ୱାଦୁ। ଆଘାତ ଅଦ୍ଭୁତ ବେଦନାରେ ଭାଙ୍ଗିପଡ଼ିବା ଶଙ୍କିତ ମନ ବ୍ୟାଧିର ଆକର। ଆଉ ତା ଯେତେବେଳେ ବ୍ୟାହତ ତାର ଅନୁପୂରକ ପରିସ୍ଥିତି ପାଏ, ସେତେବେଳେ ଫୁଟନ୍ତ ହୋଇଉଠେ, ଧ୍ୱଂସର ରୂପ ଧରି ମୃତ୍ୟୁକୁ ଡାକେ। ମନକୁ ଉଦ୍ବୁଦ୍ଧ କର, ଅନୁପୂରକ ବ୍ୟବସ୍ଥା ମଧ୍ୟ କର, ବାହ୍ୟତଃ ତାର ରକ୍ଷା ପାଇବା ସହଜ ହୋଇଉଠିବ। ବ୍ୟାଧିର ଜନକ ହେଲା ଚିନ୍ତା, ଜନନୀ ହେଲା ତତ୍ପରିପୋଷଣୀ ପରିସ୍ଥିତି, ଯାହାର ଭିତର ଦେଇ ବୈଧାନିକ ବିକୃତି ଜନ୍ମିଥାଏ। ଆଉ ନିରାକରଣ ହେଉଛି ପରିସ୍ଥିତିର ସତ୍ତାପୋଷଣୀ ବିନ୍ୟାସ, ଚିତ୍ତ ସଂଘାତ ଅପସାରିଣୀ ବ୍ୟବସ୍ଥା ଭିତର ଦେଇ ଫୁଲ୍ଲ ଉଦ୍ଦୀପନା ଏବଂ ବୈଧାନିକ ବିକୃତିର ନିରାକରଣ ଉପଯୋଗୀ ଔଷଧ ଓ ପଥ୍ୟ। ଶରୀର କିନ୍ତୁ ତନ୍ମୁହୂର୍ତ୍ତରେ ହିଁ ବ୍ୟାଧିର ଆକର ହୋଇଉଠେ, ଯେତେବେଳେ ବିହିତ କରଣୀୟଗୁଡ଼ିକୁ ଅବଜ୍ଞା କରି ସମୟକୁ ଖତମ କରିଦେଇ ବୃତ୍ତି ବେହୋସ ଆଳସ୍ୟ ପ୍ରଶ୍ରୟ ପାଏ। ଆଉ ଏଇ ଆଳସ୍ୟ ହିଁ ସେତେବେଳେ ଅଜସ୍ଛଳ ଭାବରେ ଉଚ୍ଛଳି ଉଠେ, ମରଣ ହୁନ୍ଦୁଭି ବଜାଇ ସାବାଡ଼ ଡାକେ ଆ। ଅସୁସ୍ଥ ବା ଅସୁସ୍ଥର ପରିଚର୍ଯ୍ୟାରତ ଯେଉଁମାନେ, ସେମାନଙ୍କ ଦ୍ୱାରା ପାନାହାରର କାର୍ଯ୍ୟ କରାଇବାକୁ ଯାଅନା। ସେମାନଙ୍କର ପରିଚର୍ଯ୍ୟା କର, କିନ୍ତୁ ତା ପ୍ରତିଶୋଧୀ ଆଚରଣ ପୂର୍ବକ। ତଦ୍ୱାରା ସଂକ୍ରମଣ ହାତରୁ ଅନେକ ପରିମାଣରେ ରକ୍ଷା ପାଇବ। ନିଜେ ଅସୁସ୍ଥ ଥାଇ ଯେତେ ଦୂର ପାର ସୁସ୍ଥର ସେବା କରିବାକୁ ଯାଅନା। ମଣିଷ ଆପଣାର, କିନ୍ତୁ ରୋଗ ନୁହେଁ। ଏଇ ସେବା ତାକୁ ମଧ୍ୟ ଅସୁସ୍ଥ କରି ତୋଳିପାରେ। ରୋଗୀର ସେବା କରିବାକୁ ଯାଇ ରୋଗର ସେବା କରନା। ତୁମର ଫନ୍ଦି ଫକୀର ବୁଦ୍ଧି ତତ୍ପରତା ଯେପରି ରୋଗୀର ରୋଗ ନିରାମୟ ହିଁ କରେ, ନଜର ରଖ ତା ରୋଗ ପୁଷ୍ଟି ନ ଆଣେ।
ଜୟଗୁରୁ।